ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟେ ବହୁତ ଖାସ୍ ଆଉ ବହୁତ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେବା ପାଇଁ ଯାଉଛି। ଯଦି ଆପଣ ଜଣେ ସଚ୍ଚା ଶିବ ଭକ୍ତ ଆଉ ମହାଦେବଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଯଦି ଆପଣଙ୍କ ପାଖକୁ ଜୁନ୍ ମାସ 27 ତାରିଖ ପୂର୍ବରୁ ପହଞ୍ଚିଛି, ତେବେ ଭାବି ନିଅନ୍ତୁ ଯେ ଭଗବାନ ଶିବଶମ୍ଭୁ ସ୍ୱୟଂ ଆପଣଙ୍କୁ ତାଙ୍କର କୃପା ପ୍ରଦାନ କରିବା ପାଇଁ ଏ ଭିଡ଼ିଓଟିକୁ ଆପଣଙ୍କ ପାଖକୁ ପଠେଇଛନ୍ତି। ଏଇ ଜୁନ୍ ମାସ 27 ତାରିଖ ହେଉଛି ଗୋଟେ ବହୁତ ଶକ୍ତିଶାଳୀ ଦିନ। ହୁଏତ କିଛି ଲୋକ ଜାଣିଥିବେ, ହୁଏତ କିଛି ଲୋକ ଜାଣିନଥିବେ। ତ ସେମାନେ ଏଇ ଭିଡ଼ିଓଟିକୁ ଫୁଲି ଡେଫିନାଇଟଲି ୱାଚ୍ କରନ୍ତୁ। ସବୁ କିଛି ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଏଇ ଭିଡ଼ିଓରେ ହିଁ ଜଣେଇବି। ଜୁନ୍ ମାସ 27 ତାରିଖରେ ପଡ଼ୁଛି ଶନି ପ୍ରଦୋଷ ବ୍ରତ। ଏଇ ଦିନ ଯଦି ଆପଣମାନେ କିଛି ଏମିତି ଜିନିଷ କରନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି, ତାହେଲେ ଆପଣମାନଙ୍କୁ ଶିବଶମ୍ଭୁଙ୍କ ଠାରୁ କୃପା ପାଇବା ପାଇଁ କେହି ବି ଅଟକେଇ ପାରିବେନି। ପ୍ରଥମେ ଆମେ ଜାଣିବା ଆଜିର ଭିଡ଼ିଓରେ ପ୍ରଦୋଷ ବ୍ରତର ମହିମା କ'ଣ ରହିଥାଏ, ଏଇ ଦିନ କେଉଁ ତିନୋଟି କାମ ଆମେ କରିବା ନିହାତି ଜରୁରୀ। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଲା, ଏଇ ପ୍ରଦୋଷ ବ୍ରତ ଆପଣମାନେ ଯଦି ଗର୍ଭବତୀ ଅଛନ୍ତି କିମ୍ବା ଯଦି ଆପଣଙ୍କର ଚାଲିଛି ମାସିକ ଧର୍ମ, ତାହେଲେ ଆପଣ କେମିତି କରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ତ ଗରୁଡ଼ ପୁରାଣ ହିସାବରେ ଯେତେବେଳେ ସମୁଦ୍ର ମନ୍ଥନରୁ ବିଷ ବାହାରିଥିଲା, ସେତେବେଳେ ସମଗ୍ର ବିଶ୍ୱ ଧ୍ୱଂସ ହେବା ପରିସ୍ଥିତିକୁ ଆସିଯାଇଥିଲା। ସେଇ ସମୟରେ ମହାଦେବ ସୃଷ୍ଟିର ବିନାଶକୁ ରକ୍ଷା କରିବା ପାଇଁ ସେ ନିଜେ ସବୁ ବିଷକୁ ପିଇ ଦେଇଥିଲେ। ଆଉ ଯେଉଁ ସମୟରେ ସିଏ ଏଇ ବିଷକୁ ପାନ କରିଥିଲେ, ସେଇ ସମୟରେ ଥିଲା ପ୍ରଦୋଷ କାଳ, ଅର୍ଥାତ୍ ସୂର୍ଯ୍ୟାସ୍ତର ସମୟ। ପ୍ରଦୋଷର ଅର୍ଥ ହେଉଛି ଯେଉଁଟାକି ଆମେ କରିଥିବା ଦୋଷ, ପାପ ଏସବୁକୁ ଲିଭେଇ ଦେଇଥାଏ। ସ୍କନ୍ଦ ପୁରାଣ ହିସାବରେ ପ୍ରଦୋଷ କାଳରେ ଯଦି କେହି ଛୋଟିଆ ଦୀପଟିଏ ମଧ୍ୟ ଜାଳି ଦେଇଥାଏ ନା, ତାକୁ 15 ଦିନ ମନ୍ଦିର ଯିବାର ପୁଣ୍ୟ ମିଳିଥାଏ। ତେଣୁକରି ଏହି ଦିନକୁ ଭୁଲରେ ବି ହାତ ଛଡ଼ା କରନ୍ତୁ ନାହିଁ। ଏହି ଦିନ ଆପଣଙ୍କୁ ତିନୋଟି କାମ ନିହାତି ଭାବରେ କରିବାକୁ ହବ। ତ ଚାଲନ୍ତୁ ଜାଣିବା ସେସବୁ କ'ଣ। ସକାଳୁ ଶୀଘ୍ର ଉଠି ସ୍ନାନ ସାରିବା ପରେ ଆପଣମାନେ ମନ୍ଦିରକୁ ଯାଆନ୍ତୁ। ମନ୍ଦିରକୁ ଯାଇକି ସେଠାରେ ଅଭିଷେକ କରନ୍ତୁ, ମାନେ ଶିବଲିଙ୍ଗରେ ପାଣି ହଉ କିମ୍ବା କ୍ଷୀର ହଉ କିମ୍ବା ଯଦି ପାରୁଛନ୍ତି ପଞ୍ଚାମୃତ, ତାହେଲେ ଆପଣ ସେଠି ଦେଇପାରିବେ, ଶିବଲିଙ୍ଗରେ ଚଢ଼େଇ ପାରିବେ। ଆଉ ମନେ ରଖିଥାନ୍ତୁ, ନନ୍ଦୀ ମହାରାଜଙ୍କୁ ଆପଣଙ୍କର ସମସ୍ୟା କହିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ସିଏ ହିଁ ହେଉଛନ୍ତି ଶିବଙ୍କ ପାଖରେ ଆପଣଙ୍କ କଥା ପହଞ୍ଚେଇବାର ଏକମାତ୍ର ମାଧ୍ୟମ। ଏହି ଦିନ ଆପଣମାନେ ବ୍ରତ ରଖନ୍ତୁ ଆଉ ଯେଉଁଟାକି ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ, ଏହି ମନ୍ତ୍ରର ଜପ କରନ୍ତୁ। କିମ୍ବା ଯଦି ଆପଣଙ୍କର କିଛି ଭଲ ଚାଲୁନି, ଆପଣଙ୍କୁ ଅସ୍ତବ୍ୟସ୍ତ ଲାଗୁଛି, ତାହେଲେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁଟାକି ହେଉଛି ଓମ୍ ତ୍ରୟମ୍ବକମ ୟଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏଇ ମନ୍ତ୍ରର ଆପଣମାନେ ନିହାତି ଭାବରେ ଜପ କରିପାରିବେ। ସନ୍ଧ୍ୟା ସମୟରେ ଅର୍ଥାତ୍ ପ୍ରଦୋଷ କାଳରେ ଆପଣମାନେ ଆପଣଙ୍କ ଠାକୁର ଘରେ ହଉ କିମ୍ବା ମନ୍ଦିରରେ ହଉ ଗୋଟିଏ ଘିଅ ଦୀପଟିଏ ଜାଳିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଏବେ ଆମେ ଜାଣିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେଇଟା କ'ଣ ନା, ଯଦି ଆପଣମାନେ ଗର୍ଭବତୀ ଅଛନ୍ତି, ତାହେଲେ ଆପଣ ଏଇ ବ୍ରତକୁ କିଭଳି ପାଳନ କରିବେ? ଆଉ ଯଦି ଆପଣମାନଙ୍କର ମାସିକ ଧର୍ମ ଚାଲିଛି, ମାନେ ପିରିୟଡ଼ ହେଇଯାଇଛି, ତାହେଲେ ଆପଣ ଏଇ ବ୍ରତକୁ କିଭଳି ପାଳନ କରିବେ? ପ୍ରଥମ ପ୍ରଶ୍ନ ହେଉଛି, ଗର୍ଭବତୀ ମହିଳାମାନେ ଏଇ ବ୍ରତକୁ କିଭଳି ଭାବରେ ପାଳନ କରିବେ? ଦେଖନ୍ତୁ, ଯଦି ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଆପଣଙ୍କର ପ୍ରଥମ ପ୍ରିଓରିଟି ହେଉଛି ଆପଣଙ୍କ ଗର୍ଭରେ ଥିବା ସନ୍ତାନ, ଯିଏକି ଏବେ ବାହାରକୁ ଆସିବା ପାଇଁ ପ୍ରସ୍ତୁତ ହେଉଛି। ଆପଣ ଏଇ ବ୍ରତକୁ ବିନା ପାଣି ପିଇ ନିର୍ଜଳା ଉପବାସ ବିଲକୁଲ ବି ରଖନ୍ତୁ ନାହିଁ। ଆପଣ ଯେତେବେଳେ ଯାଉଛନ୍ତି ଶିବ ମନ୍ଦିର କିମ୍ବା ଘରେ ଯଦି ଆପଣ ପୂଜା କରୁଛନ୍ତି, ତାହେଲେ ପାଣି ଛଡ଼େଇ ଦେଇକି ଆପଣ ଫଳ ଆହାର କରିପାରିବେ, ଶାଗୁ ପାଣି ପିଇପାରିବେ, ପରଟା ବି ଖାଇପାରିବେ। ବାସ୍, ଆପଣ ଆପଣଙ୍କ ମନକୁ ସୁସ୍ଥ ରଖନ୍ତୁ, ସଫା ରଖନ୍ତୁ ଆଉ ଭକ୍ତିର ଭାବରେ ଭଗବାନଙ୍କର ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରନ୍ତୁ, ଯାହାଦ୍ୱାରା କି ମା ଆଉ ଗର୍ଭରେ ଥିବା ସନ୍ତାନର ମଙ୍ଗଳ ହେଇଥାଏ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ଆପଣଙ୍କର ମାସିକ ଧର୍ମ ଚାଲିଥିବ, ତାହେଲେ ଆପଣ ଏହି ବ୍ରତକୁ କେମିତି ପାଳିବେ? ଅନେକ ମହିଳାମାନେ ଭାବିଥାନ୍ତି କି ବ୍ରତ ସମୟରେ ଯଦି ମାସିକ ଧର୍ମ ହେଇଥାଏ, ତାହେଲେ ସେ ବ୍ରତ ଭାଙ୍ଗି ଯାଇଥାଏ। କିନ୍ତୁ ନା, ଏଇଟା ବିଲକୁଲ ବି ଭୁଲ। ଯଦି ଏହି ଦିନ ଆପଣଙ୍କର ପିରିୟଡ଼ ଚାଲିଛି, ତାହେଲେ ଆପଣ ବ୍ରତକୁ ନିହାତି ଭାବରେ କଣ୍ଟିନ୍ୟୁ କରିପାରିବେ। ଯଦି ଆପଣଙ୍କର ପିରିୟଡ଼ ହେଇଛି, ତାହେଲେ ଆପଣ ଅନ୍ୟ କାହାକୁ ଭୋଗରାଗ ଦେଇଦିଅନ୍ତୁ। ଆପଣ ନିଜେ ଉପାସ ରହିକି ବ୍ରତ କରିପାରିବେ, ପରଟା ସହିତ ଡାଲମା ଖାଇପାରିବେ, କିନ୍ତୁ ମନେ ରଖିଥିବେ, ଅନ୍ନ ବିଲକୁଲ ବି ଖାଇବେ ନାହିଁ। ଆପଣଙ୍କ ଘରର ଅନ୍ୟ କେହି ସଦସ୍ୟ ଯାଇକି ଶିବଲିଙ୍ଗରେ ପାଣି ଚଢ଼େଇ ପାରିବେ କିମ୍ବା କ୍ଷୀର ଅଭିଷେକ କରିପାରିବେ। ମହାଦେବ ହେଉଛନ୍ତି ଭାବଗ୍ରାହୀ, ସେଥିପାଇଁ ସେ ଆପଣଙ୍କର ଭକ୍ତିକୁ ନିହାତି ଭାବରେ ଜାଣିପାରିବେ ଆଉ ତାଙ୍କର ଆଶୀର୍ବାଦ ଆପଣଙ୍କୁ ଦେବେ। ତେଣୁକରି ଏହି ପବିତ୍ର ଦିନରେ ଶିବଙ୍କ କୃପା ପାଇବା ଠାରୁ ବିଲକୁଲ ବି ହାତ ଛଡ଼ା କରନ୍ତୁ ନାହିଁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବା ପାଇଁ ଜମାରୁ ବି ଭୁଲନ୍ତୁନି।